ଇସ୍ତଫା ଦେବେ କେଜ୍ରିୱାଲ, 2 ଦିନ ପରେ ଇସ୍ତଫା ଦେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ। ତେବେ କିଛି ସମୟ ପୂର୍ବରୁ ତାଙ୍କ ଉଦ୍ବୋଧନ ମଧ୍ୟ ଆମେ ଶୁଣିଥିଲୁ, ଯାହା ସେ କହୁଥିଲେ ପ୍ରବଳ ଚାପ ତାଙ୍କ ଉପରେ ରହୁଛି। ବ୍ରିଟିଶ ଶାସନ ତୁଳନାରେ କେନ୍ଦ୍ର ସରକାରଙ୍କ ଏକଛତ୍ରବାଦୀ ନୀତି ଅଧିକ ବୋଲି ସେ ତାଙ୍କ ଉଦ୍ବୋଧନରେ କହୁଥିଲେ। ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା ଲାଗି କିଭଳି ଭାବେ ଷଡ଼ଯନ୍ତ୍ର ହେଇଥିଲା, କିଭଳି ଭାବେ ଜେଲରେ ଥିବା ସମୟରେ ସେ ଆହୁରି ଦୃଢ଼ ହୋଇଛନ୍ତି, ତାଙ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଥିଲା, ଏସବୁ କଥା ସେ କହୁଥିଲେ, ଉଦ୍ବୋଧନ ଦେଉଥିଲେ। ମିଛ ମାମଲାରେ କିଭଳି ଭାବେ ଜେଲରେ ତାଙ୍କୁ ଫସାଇ ଦିଆଯାଇଛି, ବିଭିନ୍ନ ରାଜ୍ୟରେ ବିଭିନ୍ନ ଦଳକୁ ଭାଙ୍ଗିବା ଲାଗି ଷଡ଼ଯନ୍ତ୍ର ମଧ୍ୟ କରାଯାଉଛି, ଗଣତାନ୍ତ୍ରିକ ସରକାରଗୁଡ଼ିକୁ ଭଙ୍ଗାଯାଉଛି ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ତାଙ୍କ ଉଦ୍ବୋଧନରେ। ଦିଲ୍ଲୀ ମଦନୀତି ମାମଲାରେ ଜେଲରୁ ବାହାରିବା ପରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ସମୟରେ କେଜ୍ରିୱାଲ କହିଛନ୍ତି, ସେ ଜେଲରେ ଥିବାବେଳେ ଶହୀଦ ଭଗତ ସିଂଙ୍କ ଜୀବନୀ ପଢ଼ିଥିଲେ। ଦେଶର ରାଜନୀତିକୁ ବଦଳାଇଛି ଆପ୍, ଲୋକତନ୍ତ୍ରକୁ ବଞ୍ଚାଇବା ଲାଗି ସେ ଇସ୍ତଫା ଦେଇ ନଥିଲେ। ଏହାସହ ମିଛ କେସ୍ରେ ଜେଲ୍ ଯାଇଥିବାରୁ ସେ ଇସ୍ତଫା ଦେବାକୁ ଚାହିଁନଥିଲେ। ଆପ୍ ଯୋଗୁଁ ସାରା ଦିଲ୍ଲୀବାସୀ ବିଜୁଳି କ୍ଷେତ୍ରରେ ଉପକୃତ ହୋଇଛନ୍ତି। କେନ୍ଦ୍ରର ଏକଛତ୍ରବାଦୀ ନୀତି ବିରୋଧରେ ଏକାଠି ହେବା ଲାଗି ସେ ବିରୋଧୀ ମୁଖ୍ୟମନ୍ତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ତିହାର ଜେଲରେ ଥିବାବେଳେ ସେ ସ୍ୱାଧୀନତା ଦିବସ ଅବସରରେ ଏଲଜିଙ୍କ ନିକଟକୁ ଏକ ପତ୍ର ଲେଖିଥିଲେ। ତାଙ୍କ ଅନୁପସ୍ଥିତିରେ ଆତିଶୀଙ୍କୁ ପତାକା ଉତ୍ତୋଳନ ଲାଗି ଅନୁମତି ଦିଆଯାଉଥିଲା ବୋଲି ସେ କହିଥିଲେ। ମାତ୍ର ସେହି ଚିଠିକୁ ଫେରାଇ ଦିଆଗଲା। ଏଥିଲାଗି ତାଙ୍କୁ ଧମକ ବି ମିଳିଲା। ଯଦି ପୁଣି ଥରେ ସେ ଚିଠି ଲେଖନ୍ତି, ତେବେ ତାଙ୍କୁ ପରିବାର ସହ ସାକ୍ଷାତ ଲାଗି ଅନୁମତି ମିଳିବ ନାହିଁ ବୋଲି ଏକଥା ମଧ୍ୟ ତାଙ୍କୁ କୁହାଯାଇଥିଲା। ପୁରାପୁରି କିଭଳି ଭାବେ ତାଙ୍କୁ ଚାପଗ୍ରସ୍ତ ଭାବେ ରଖାଯାଇଥିଲା, ସେ କଥା ସେ କହିବା ସହିତ ବଡ଼ କଥା ସେ କହିଛନ୍ତି, ଜେଲରେ ଥିବା ସମୟରେ ସେ ଭାଙ୍ଗି ନାହାନ୍ତି, ମନୋବଳ ତାଙ୍କର କ୍ଷୁଣ୍ଣ ହୋଇନାହିଁ, ବରଂ ସେ ଆହୁରି ଦୃଢ଼ ହୋଇଛନ୍ତି। ଆଉ କହିଛନ୍ତି, ଜେଲରେ ଥିବା ସମୟରେ ସେ ଏ ଅନୁଭବ କରିଛନ୍ତି, ଇଂରେଜ ଶାସନ ସମୟରେ ଯେଉଁଭଳି ଭାବେ ସମୟ ଥିଲା, ଯେଉଁ କ୍ରୂର ମାନସିକତା ଥିଲା ଇଂରେଜମାନଙ୍କର, ବର୍ତ୍ତମାନ କିନ୍ତୁ କେନ୍ଦ୍ର ସରକାର ବା ବିଜେପି ସରକାରର ଆହୁରି କଠୋର ମନୋଭାବ ରହିଛି। ତାଙ୍କ ବିରୋଧରେ ଯେଉଁମାନେ ବାହାରୁଛନ୍ତି ବା ଯେଉଁମାନେ ରାଜନୈତିକ ସ୍ତରରେ ଉନ୍ନତି କରୁଛନ୍ତି, ତାଙ୍କୁ କିଭଳି ଭାବେ ଭାଙ୍ଗି ଦିଆଯିବ, କିଭଳି ଭାବେ ଏମ୍ଏଲ୍କୁ କିଣାଯିବ, ଏସବୁ କଥା କରୁଛନ୍ତି, ଏଇ ରଣନୀତି ବିଛାଉଛନ୍ତି, ଏ କଥା କହିଛନ୍ତି କେଜ୍ରିୱାଲ। ଇସ୍ତଫା ଦେବେ କେଜ୍ରିୱାଲ, 2 ଦିନ ପରେ ଇସ୍ତଫା ଦେବେ ବୋଲି ସେ କହିବା କଥା ବା ସେ ଇସ୍ତଫା ଦେବେ ବୋଲି କୁହାଯାଉଛି। ବ୍ରିଟିଶ ଶାସନ ତୁଳନାରେ କିଭଳି ଭାବେ କେନ୍ଦ୍ର ସରକାରଙ୍କ ଏକଛତ୍ରବାଦୀ ନୀତି ରହିଛି, ସେ କଥା ସେ କହିଛନ୍ତି। ତାଙ୍କ ଉଦ୍ବୋଧନରେ ବଡ଼ କଥା କହିଛନ୍ତି କି ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା, କାହିଁକି ତାଙ୍କୁ ଜେଲରେ ପୂରେଇ ଦିଆଗଲା, ଏକଥା କହିଛନ୍ତି। କ'ଣ ସେ କରିଥିଲେ ସମସ୍ତେ ଜାଣିଛନ୍ତି। ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, ଦେଶବାସୀ କଥା କୁହନ୍ତୁ, ସେ ନିଜେ ମଧ୍ୟ ଜାଣିଛନ୍ତି କାହିଁକି ଜାଣିଶୁଣି ତାଙ୍କୁ ଜେଲରେ ରଖାଗଲା। ଏସବୁ କଥା କହିବା ସହିତ ଯଦି ତାଙ୍କୁ କିଏ ସାକ୍ଷାତ କରିବାକୁ ଯାଉଛି, କିଭଳି ତାକୁ ମଧ୍ୟ ଟାର୍ଗେଟ କରାଯାଉଛି, କିଭଳି ଭାବେ ତାଙ୍କ ପରିବାର ଲୋକଙ୍କ ସହିତ ତାଙ୍କୁ ଦେଖା କରିବାକୁ ଦିଆଯାଇନଥାଏ, ସବୁ କଥା କହିବା ସହିତ ସେ କହିଛନ୍ତି ସେ ଆହୁରି ଦୃଢ଼ ହୋଇଛନ୍ତି ବା ଆହୁରି ସଂଗଠିତ ଉପାୟରେ ବର୍ତ୍ତମାନ ଆପ୍ ଲଢ଼ିବ। ଏକଥା କହିବା ସହିତ ସେ କହିଛନ୍ତି, ବର୍ତ୍ତମାନର ସରକାର, ବିଜେପି ସରକାର କିଭଳି ଭାବେ ରଣନୀତି ପ୍ରସ୍ତୁତ କରୁଛି, ଦଳଗୁଡ଼ିକ ଭାଙ୍ଗି ଦେଉଛି, ଏମ୍ଏଲ୍ଏ କିଣୁଛି, ଏଇଭଳି ଭାବେ ଗଣତନ୍ତ୍ରର ମାନ କିଭଳି ଭାବେ ହାନି ହେଉଛି ବା ହ୍ରାସ ହେଉଛି, ତାର ଗୋଟେ ବଡ଼ ଉଦାହରଣ ସେ ଦେଇଛନ୍ତି ତାଙ୍କ ଉଦ୍ବୋଧନରେ।
ତେବେ ଇସ୍ତଫା ଦେବେ କେଜ୍ରିୱାଲ, ଯାହା ଆଜି ଘୋଷଣା କରିଛନ୍ତି କେଜ୍ରିୱାଲ, ଇସ୍ତଫା ଦେବା ପାଇଁ ସେ ଘୋଷଣା କରିଛନ୍ତି। 2 ଦିନ ପରେ ଇସ୍ତଫା ଦେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ବ୍ରିଟିଶ ଶାସନ ତୁଳନାରେ କେନ୍ଦ୍ର ସରକାରଙ୍କ ଏକଛତ୍ରବାଦ ନୀତି ଅଧିକ, ଆଜି ଉଦ୍ବୋଧନରେ କହିଛନ୍ତି। ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା ଲାଗି ଚାଲିଛି ଷଡ଼ଯନ୍ତ୍ର।
ବିଜୟ କେତନ ମିଶ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀ ମିଶ୍ର, କିଭଳି ଦେଖନ୍ତି କିଛି ସମୟ ପୂର୍ବରୁ କେଜ୍ରିୱାଲଙ୍କର ଉଦ୍ବୋଧନ, ତାପରେ ତାଙ୍କର ଏ ବଡ଼ ଘୋଷଣା? ସାର୍, ଏକଛତ୍ରବାଦୀ ଶାସନ କଥା ଉଠାଉଛନ୍ତି, କିଭଳି ଭାବେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ରଣନୀତି ରହିଛି, ଦଳ ଭାଙ୍ଗୁଛି, କାହିଁକି ତାଙ୍କୁ ଜେଲରେ ଫସାଗଲା ବା ପୁରେଇ ଦିଆଗଲା, ଏସବୁ କଥା ସେ କହିଛନ୍ତି। କିଭଳି ଦେଖନ୍ତି ସାର୍ ତାଙ୍କ ଷ୍ଟେଟମେଣ୍ଟକୁ?
ହଁ, ଆପଣ ଦେଖନ୍ତୁ, ଯୋଉ କେଜରିୱାଲ ବାରମ୍ବାର କହୁଛନ୍ତି ଯେ ତାଙ୍କୁ ବିଜେପି ସରକାର ବା ବିଜେପି ଦଳ ମାନେ ଷଡ଼ଯନ୍ତ୍ର କରି ତାଙ୍କୁ ଜେଲରେ ଭର୍ତ୍ତି କଲା ଏବଂ ସେ ଜେଲରୁ ମୁକ୍ତି ପାଇଛନ୍ତି ବା ମୁକ୍ତି ତ ନୁହଁ, ବେଲରେ ଆସିଛନ୍ତି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠେ ସଦାବେଳେ ଯେ ଯେତେବେଳେ ଅଦାଲତ ଅଛି, ସୁପ୍ରିମକୋର୍ଟ ଅଛି, ହାଇକୋର୍ଟ ଅଛି, ଏବେ ବିଭିନ୍ନ ଅଦାଲତ ଅଛି, କୌଣସି ଅଦାଲତରୁ ସେ ରିଲିଫ ପାଇଲେ ନାହିଁ ବହୁ ଚେଷ୍ଟା କରି ମଧ୍ୟ, ସେ ସମୟରେ ସେ ତ ଅଦାଲତକୁ ବ୍ଲେମ କରିବା କଥା। ତେଣୁ ସେ ଶାସକ ଦଳ ବା ବିଜେପିକୁ ବାରମ୍ବାର ବ୍ଲେମ କରିବା କିଛି ଆବଶ୍ୟକତା ନାହିଁ ବୋଲି ମୁଁ ଭାବେ। ଦ୍ୱିତୀୟ କଥା ହେଲା, ସେ ଯଦି ଇସ୍ତଫା ଦବାର ଘୋଷଣା ଯୋଉ ସେ ଆଜି କରିଛନ୍ତି, ସେ ଘୋଷଣା ତ ସେ 2 ଦିନ ପରେ କରିବେ ବୋଲି, ଇସ୍ତଫା ଦେବେ ବୋଲି କହୁଛନ୍ତି। ସେ ଯେତେବେଳେ ଜେଲକୁ ଗଲେ ସେଦିନ କାହିଁକି ଇସ୍ତଫା ନଦେଲେ? ତେଣୁ ଯୋଉ ତାଙ୍କର ଯୋଉ ନୈତିକତା ଦୃଷ୍ଟିରୁ ସେ ସେଇ ସମୟରେ ଇସ୍ତଫା ଦେଇଥିଲେ ବୋଧହୁଏ ସେଟା ଆଉ ଟିକେ ବେଶୀ ସମୀଚୀନ ହେଇଥାନ୍ତା ବୋଲି ମୁଁ ଆଶା କରେ।
ସାର୍, ଏବେ କାହିଁକି ଘୋଷଣା କରୁଛନ୍ତି?
ଏବେ ସେଇ ପ୍ରଶ୍ନ ମୁଁ ବି ପଚାରୁଛି, ସେ ଏବେ ଘୋଷଣା କରିବାର ଆବଶ୍ୟକତା କଣ ଅଛି? ଯେହେତୁ ହରିୟାଣା ଇଲେକ୍ସନ ଅଛି, ତେଣୁ ହରିୟାଣା ଇଲେକ୍ସନକୁ ଆଖି ଆଗରେ ରଖି ସିଏ ବର୍ତ୍ତମାନ ଗୋଟିଏ ତାଙ୍କ ନିଜର ଇମେଜ ମେକଓଭର କରିବା ପାଇଁ ଲାଗିଛନ୍ତି। ଏବଂ ତାଙ୍କୁ ସୁପ୍ରିମକୋର୍ଟରୁ ଯୋଉ ବେଲ୍ ମିଳିଛି, ସେ ଗୋଟେ କେସରେ ବେଲ୍ ମିଳିଛି, କିନ୍ତୁ ସିବିଆଇ ଯୋଉ ଅଲଗା ଆର କେସ୍ ବି କରିଛି ତାଙ୍କ ବିରୁଦ୍ଧରେ, ସେ କେସ୍ ସମ୍ପର୍କରେ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ନୀରବ ଅଛନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ରିଲିଫ ଦେଇନାହାନ୍ତି। ତ ତାଙ୍କର ଯୋଉ ଆରେଷ୍ଟ କରିଥିଲେ ସିବିଆଇ ତାଙ୍କୁ, ସେ ଆରେଷ୍ଟ ସମ୍ପର୍କରେ ମଧ୍ୟ କୌଣସି ସୁପ୍ରିମକୋର୍ଟ କୌଣସି ମନ୍ତବ୍ୟ ଦେବାରେ ଦେଇନାହାନ୍ତି। ତ ବର୍ତ୍ତମାନ ପରିସ୍ଥିତି ସେ ଯୋଉ ଇସ୍ତଫା ଦେବାର ଯୋଉ ଘୋଷଣା କରୁଛନ୍ତି, ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ରୂପେ ଇଲେକ୍ସନକୁ ଆଖି ଆଗରେ ରଖିକି କରୁଛନ୍ତି, ହରିୟାଣା ଇଲେକ୍ସନକୁ, ଏବଂ ସିମ୍ପାଥି କିଛି ଗେନ୍ କରିବେ। ଆଉ ହରିୟାଣାରେ ତାଙ୍କର ପୋଜିସନ ତାଙ୍କ ଦଳର ଆଗ ଅପେକ୍ଷା ବହୁତ ଭଲ ଅଛି ବୋଲି ଯାହା ବିଭିନ୍ନ ସମୀକ୍ଷକ ମାନେ କହୁଛନ୍ତି। ତ ଏଇ ତାର ରାଜନୈତିକ ଫାଇଦା ଉଠେଇବା ପାଇଁ ବୋଧ ହୁଏ ସେ ଏ ପ୍ରକାର ପଦକ୍ଷେପ ନେବାକୁ ଆଗେଇ ଆସିଛନ୍ତି।
ସାର୍, ଆପଣ କହୁଛନ୍ତି ଗୋଟେ ଇମୋସନାଲ କାର୍ଡ ଖେଳିଛନ୍ତି ବୋଲି?
ନିଶ୍ଚିତ ଭାବରେ ଇମୋସନାଲ କାର୍ଡ ଏବଂ ସିମ୍ପାଥି ଗେନ୍ କରିବା ପାଇଁ, ଭୋଟର ମାନଙ୍କର ସିମ୍ପାଥି ଗେନ୍ କରିବା ପାଇଁ ଏଇଟା ଗୋଟେ ତାଙ୍କର ଲେଟେଷ୍ଟ ଚାଲ ବୋଲି ଧରାଯାଇପାରେ। କିନ୍ତୁ ଶୁଣନ୍ତୁ, ରାଜନୀତିରେ ସବୁ କିଛି ସମ୍ଭବ ଏବଂ କାଲି ଖାଲି କେଜରିୱାଲଙ୍କୁ ଆମେ ବ୍ଲେମ କଲେ କିଛି ହବ ନାହିଁ। ସବୁ ରାଜନୈତିକ ଦଳ, ସବୁ ରାଜନୈତିକ ନେତାମାନେ ମଧ୍ୟ ନିଜର ସୁବିଧା ଦେଖିକି ସେମାନେ ତାଙ୍କର ମତ ପରିବର୍ତ୍ତନ କରନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେଇଥାନ୍ତି। ଏଭଳି ପରିସ୍ଥିତିରେ କୌଣସି ରାଜନୈତିକ ଦଳ କହିପାରିବେନି ଯେ ଆମେ ଯାହା କରୁଛୁ ସବୁ ଭଲ, ସବୁ ଠିକ। ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ, ଏଇ ବିଜେପି ଦେଖନ୍ତୁ, ସେମାନେ ଏଠି ଶାସନରେ ଥିଲେ, ସେଇ ମୁଫ୍ତି ମହମ୍ମଦ ସୟଦଙ୍କ ପାର୍ଟି ସହିତ ସେମାନେ ମଧ୍ୟ ହାତ ମିଳେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କହୁଛନ୍ତି। ତେଣୁ ସବୁ ହେଲା ଆପଣ ନିଜର ସେଲ୍ଫ ଇଣ୍ଟରେଷ୍ଟ, ପାର୍ଟିର ସେଲ୍ଫ ଇଣ୍ଟରେଷ୍ଟକୁ ନେଇକି ସେମାନେ ନିଷ୍ପତ୍ତି ନିଅନ୍ତି ଏବଂ ଏଥିରେ କେଜରିୱାଲକୁ ମଧ୍ୟ ବ୍ଲେମ କରିବା କୌଣସି ଆବଶ୍ୟକତା ନାହିଁ।
ସାର୍, କିନ୍ତୁ ଏଇଟା ଅଡୁଆରେ ପକେଇବ କି ବିଜେପିକୁ? କାରଣ ଆଗକୁ ଇଲେକ୍ସନ ଅଛି, ଆପଣ ଜାଣିଛନ୍ତି କେଜରିୱାଲ ଯୋଉ ଯୋଉ କଥା କହିଛନ୍ତି, କିଭଳି ଭାବେ ତାଙ୍କୁ ଚାପଗ୍ରସ୍ତ କରାଗଲା, ମନୀଷ ସିସୋଦିଆଙ୍କ ଠାରୁ ତାଙ୍କୁ ଅଲଗା ରଖାଗଲା, ତାଙ୍କୁ କାହାକୁ ଭେଟିବାକୁ ଦିଆଗଲାନି, ଏସବୁ କଥା କହୁଛନ୍ତି ଆଉ ଦେଖାଉଛନ୍ତି ମଧ୍ୟ ତାଙ୍କୁ କିଭଳି ଭାବେ ଚିଠି ଲେଖାଗଲେ ଆହୁରି ତାଙ୍କୁ ହଇରାଣ କରାଯିବ, ଏସବୁ କଥା ସେ ଆଜି ଉଦ୍ବୋଧନରେ କହୁଛନ୍ତି ସାର୍।
ଶୁଣନ୍ତୁ, ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ। କେଜରିୱାଲ ଯେତେବେଳେ ଏ ପ୍ରକାର ଅଭିଯୋଗ ଆଣୁଛନ୍ତି, କେଜରିୱାଲ ମଧ୍ୟ ଉପଲବ୍ଧି କରିବା ଉଚିତ, ଜାଣି ରଖିବା ଉଚିତ ଯେ ତାଙ୍କର ଯିଏ ବିପକ୍ଷ ଦଳ ବା ବିରୋଧୀ, ତାଙ୍କର ଯିଏ ବିରୋଧୀ ଦଳ ଅଛନ୍ତି ବିଜେପି, ଯାହାକୁ ସାଧାରଣତଃ ବିଜେପି ତାଙ୍କ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି, ବିରୋଧୀ ଦଳ ତାଙ୍କୁ ସାହାଯ୍ୟ କରିବ ବୋଲି, ତାଙ୍କୁ ଯୋଉଟା ସୁହାଇବ ସେଭଳିଆ କାମ କାହିଁକି କରିବ ବୋଲି ସେ ଆଶା କରୁଛନ୍ତି? ତେଣୁ ସେ ଯୋଉ କହୁଛନ୍ତି, ଆକ୍ଷେପ କରୁଛନ୍ତି, ସେଭଳିଆ ଆକ୍ଷେପ ପ୍ରତି ଆକ୍ଷେପ ତ ପ୍ରତ୍ୟେକ ରାଜନୈତିକ ଦଳ ପ୍ରତ୍ୟେକ ରାଜନୈତିକ ଦଳଙ୍କ ବିରୁଦ୍ଧରେ କରନ୍ତି ଏବଂ ରାଜନୀତିରେ ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ଯୋଉମାନେ ଶାସନ କ୍ଷମତାରେ ଥାଆନ୍ତି, ସେମାନେ ସାଧାରଣତଃ ବିରୋଧୀ ଦଳ ନେତା ବା ଯୋଉମାନେ ତାଙ୍କର ଶତ୍ରୁ ବା ଯୋଉମାନେ ତାଙ୍କ ପ୍ରତି ମାନେ ଥ୍ରେଟ୍ ବୋଲି ବାହାରନ୍ତି, ରାଜନୈତିକ ଥ୍ରେଟ୍ ବୋଲି ବାହାରନ୍ତି, ସେମାନଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟକ୍ରମ ସେମାନେ କରନ୍ତି। ଯଦି ସେ କାର୍ଯ୍ୟକ୍ରମ ଗୁଡ଼ିକ ବା ଯଦି ସେ ପଦକ୍ଷେପ ଗୁଡ଼ିକ ସୀମା ଲଙ୍ଘନ କରେ, ତାହେଲେ ସେଥିପାଇଁ କୋର୍ଟ କଚେରୀ ଅଛି ଏବଂ ସୁପ୍ରିମକୋର୍ଟ ଅଛି, ହାଇକୋର୍ଟ ଅଛି, ସେମାନଙ୍କୁ ସେମାନେ ରିଲିଫ ପାଇପାରିବେ ସେ ଦୃଷ୍ଟିରୁ। ତ ବାରମ୍ବାର ଯୋଉ କେଜରିୱାଲ କହି ରଖୁଛନ୍ତି ଯେ ମତେ ବିଜେପି ହଇରାଣ କଲା କି ମତେ ମୋଦିଙ୍କର ଟିମ୍ ହଇରାଣ କଲେ, ସେ ସମୟରେ ସେ ଯଦି ନିର୍ଦ୍ଦୋଷ, ତାହେଲେ ତାଙ୍କୁ କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ ତାଙ୍କୁ କାହିଁକି ରିଲିଫ ଦେଲେ ନାହିଁ? ତାଙ୍କୁ ରିଲିଫ ଦେବା ପାଇଁ କାହିଁକି ସୁପ୍ରିମକୋର୍ଟ ଏତେ ସମୟ ନେଲା କି ହାଇକୋର୍ଟ ଏତେ ସମୟ ନେଲେ? ତେଣୁ ଏସବୁ ଜିନିଷ ଆଖି ଆଗରେ ରଖି ଆମେ ବିଚାର କରିବା, ସେଥିରୁ ଜଣାପଡୁଛି ଏଇ ଯୋଉ ନିଷ୍ପତ୍ତି ସେ ବର୍ତ୍ତମାନ ରିଜାଇନ କରିବାର ନିଷ୍ପତ୍ତି ନେଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ମାନେ ଇମୋସନାଲ କାର୍ଡ ଖେଳୁଛନ୍ତି, ଯୋଉଥିରେ ତାଙ୍କ ଦଳ ହରିୟାଣାରେ କିଛି ରାଜନୈତିକ ଫାଇଦା ଉଠେଇବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ବିଜୟ କେତନ ମିଶ୍ର ଥିଲେ ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ତେବେ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ କେଜରିୱାଲଙ୍କ ଉଦ୍ବୋଧନ, କିନ୍ତୁ ବଡ଼ ଘୋଷଣା ସେ କରିଛନ୍ତି, 2 ଦିନ ପରେ ସେ ଇସ୍ତଫା ଦେବେ। ଆଉ ସେ କହିଛନ୍ତି ଯେତେବେଳେ ଜେଲରେ ଥିଲେ କିଭଳି ଭାବେ ତାଙ୍କ ଉପରେ ଚାପ ପକାଯାଇଥିଲା, ବହୁତ ଗୁଡ଼ିଏ ପ୍ରସଙ୍ଗ ସେ ଉଠେଇଛନ୍ତି। ତା